କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ VSA ଯେଉଁଟା ଭାଇଟାଲ୍ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟର ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଗଲା, ଆପଣଙ୍କୁ ଡିକ୍ଲେୟାର କରିଦିଆଗଲା, କିନ୍ତୁ ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଆସିନି। ଅର୍ଥାତ୍ ଆପଣମାନେ ଜାଣିନାହାନ୍ତି ଆପଣମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି କି ନା, ଆଉ ଆପଣମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବେ କି ନା। ତେବେ ଏତିକି କଥା, 5 ଏପ୍ରିଲରେ ଆପଣ 5 ମେରେ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟା ସଣ୍ଡେ ପଡ଼ୁଛି। OMR based exam ହେବ, MCQ based ରହିବ। ଏତିକି କଥା କ୍ଲିୟର। 100ଟି କ୍ୱେଶ୍ଚନ୍ ପଡ଼ିବ, 2 ମାର୍କରେ ଆପଣମାନଙ୍କ ପାଇଁ ପଡ଼ିବ। ବର୍ତ୍ତମାନ କ୍ୱେଶ୍ଚନ୍ ଆସୁଛି, ଆପଣମାନେ ପ୍ରିପେୟାର କେମିତି କରିବେ, କ'ଣ କରିବେ, ସବୁକିଛି ଡିଟେଲ୍ସ କହିବି, କିନ୍ତୁ ତା ପୂର୍ବରୁ ପ୍ରଥମେ ବୁଝି ନିଅନ୍ତୁ। ନେଗେଟିଭ୍ 0.5 ଆପଣମାନଙ୍କ ପାଇଁ ରହିବ। ଯେହେତୁ ଆପଣମାନେ ଗୋଟେ କ୍ୱେଶ୍ଚନ୍ରୁ 2 ମାର୍କ ପାଉଛନ୍ତି, ନେଗେଟିଭ୍ ଆପଣ 0.5 ଦେଖିବାକୁ ପାଇବେ। ଠିକ୍ ଅଛି। ଆଉ କ'ଣ କହିଛି ଆପଣଙ୍କୁ, ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିପାରିବେ 1 ମେ 2024ରୁ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଯେଉଁ ସିଲାବସ୍ ଅଛି, ଯେହେତୁ ଭାଇଟାଲ୍ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟର ସିଲାବସ୍ ବହୁତ ଭାଷ୍ଟ ଅଛି, ଆପଣମାନେ ଯେଉଁ ମ୍ୟାଥମେଟିକ୍ସ ଆଉ ଷ୍ଟାଟିଷ୍ଟିକ୍ସ ଦେଖିବାକୁ ପାଉଛନ୍ତି, ମ୍ୟାଥମେଟିକ୍ସ 50 ମାର୍କସର ଆପଣମାନଙ୍କର ଆସିବ ଏବଂ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେଖିବାକୁ ପାଇବେ 150 ମାର୍କ, ଟୋଟାଲ୍ ମିଶି 200 ମାର୍କର କ୍ୱେଶ୍ଚନ୍, କିନ୍ତୁ 100ଟା କ୍ୱେଶ୍ଚନ୍ ଆସିବ। ସେଇ ହିସାବରେ ଆପଣମାନଙ୍କ ପାଇଁ ଡିଭାଇଡ଼ କରିନେବେ। ତେବେ PDF classes ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯେଉଁଥିରେ ଆପଣମାନଙ୍କୁ ମୁଁ ଟାର୍ଗେଟ୍ ରଖିଛି 7 ତାରିଖ ଭିତରେ ମ୍ୟାକ୍ସିମମ୍ ଚେଷ୍ଟା କରିବି ଶେଷ କରିବାକୁ। ହେଇପାରେ ଆଉ 2-3 ଦିନ ବି ଲାଗିଯାଇପାରେ, କାରଣ ସିଲାବସ୍ ଯେଉଁମାନେ ବି ଆପଣ ଦେଖୁଥିବେ ଜାଣିଥିବେ ବହୁତ ଭାଷ୍ଟ ଅଛି। ଠିକ୍ ଅଛି। ଯେହେତୁ MCQ based କହିଦେଇ ସାରିଲାଣି, ଯେଉଁ ବର୍ତ୍ତମାନ ମୁଁ PDF ଦେଉଛି ତା ଭିତରେ ଆପଣମାନଙ୍କୁ MCQ question ଦେବାକୁ ଚେଷ୍ଟା କରିବି। 7 ତାରିଖ ଭିତରେ ସରିଗଲା ପରେ ଆହୁରି ଅଧିକ MCQ provide କରିବାକୁ ମୁଁ ଚେଷ୍ଟା କରିବି, କିନ୍ତୁ ପ୍ରଥମେ ଥିଓରିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ସବୁଠୁ ଯଦି ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ ସେଇଟା କି ସିଲାବସ୍କୁ କମ୍ପ୍ଲିଟ୍ କରିବା ଆଉ କଟ୍ ଅଫ୍, ପ୍ରିଭିୟସ୍ କୌଣସି କଟ୍ ଅଫ୍କୁ ଆପଣମାନେ ଆନାଲିସିସ୍ କରନ୍ତୁନି, କାରଣ ୟାର କଟ୍ ଅଫ୍ ଆପଣଙ୍କର ମେନ୍ରେ ଆପଣ ବହୁତ ଡିଫରେଣ୍ଟ ଦେଖିବାକୁ ପାଇବେ, କାରଣ ସିଲାବସ୍ ଅନ୍ୟ ଏକ୍ଜାମ୍ ଅପେକ୍ଷା ବହୁତ ଡିଫିକଲ୍ଟ ଏଥିରେ ଅଛି, ଯାହାକି ଆପଣମାନେ ସବୁକିଛି ନୂଆ ଦେଖିବାକୁ ପାଇବେ। ଠିକ୍ ଅଛି। ତେଣୁ ଯେଉଁମାନଙ୍କୁ ଲାଗୁଛି ଆପଣମାନଙ୍କର ପ୍ରିଲିମ୍ କ୍ଲିୟର୍ ହେବ, ଏବେଠୁ ପ୍ରିପାରେସନ୍ କରନ୍ତୁ। ରେଜଲ୍ଟ ଆପଣଙ୍କୁ ଆହୁରି 10 ଦିନ ଲାଗିଯାଇପାରେ। ଫାଇନାଲ୍ ଆନ୍ସର୍ କି ଆସିବ। ଫାଇନାଲ୍ ଆନ୍ସର୍ କି ଆସିଲା ପରେ ଅବଜେକ୍ସନ୍ ଦେଇଛନ୍ତି, ତାପରେ ପୁଣି ଆପଣଙ୍କ 4-5 ଦିନ ପରେ ରେଜଲ୍ଟ ଆସିବ। ଅର୍ଥାତ୍ ମ୍ୟାକ୍ସିମମ୍ 10 ଦିନ ଭିତରେ ରେଜଲ୍ଟ ଦେଖିବାକୁ ପାଇପାରନ୍ତି ଆପଣମାନେ। ବର୍ତ୍ତମାନ ଆପଣମାନେ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଲାଗୁଛି ଆପଣଙ୍କର କ୍ଲିୟର୍ ହେଇଯିବ, ତେବେ ଆପଣମାନେ ଚାହିଁଲେ ଆମର PDF classes ନେଇପାରିବେ। ଭିଡ଼ିଓ କ୍ଲାସେସ୍ ମୋତେ ଲାଗୁନି ପ୍ରୋଭାଇଡ଼ କରିବା ପସିବୁଲ୍ ରହିବ, କାରଣ ବହୁତ କମ୍ ଦିନ ରହିଛି। ଠିକ୍ ଅଛି। ତ PDF already ପିଲାମାନେ ବହୁତ ସାରା ପିଲା ଏଡ଼୍ ହେଇଛନ୍ତି, ନେଇସାରିଛନ୍ତି। ମ୍ୟାଥମେଟିକ୍ସର ପ୍ରାୟ ଦୁଇଟାରୁ ତିନିଟା ୟୁନିଟ୍ ମୁଁ ପ୍ରୋଭାଇଡ଼ କରିସାରିଛି। ସେମିତି ଆପଣ ଷ୍ଟାଟିଷ୍ଟିକ୍ସର ବି ଦୁଇଟାରୁ ଏବଭ୍ ଆପଣଙ୍କର ପୁରା ଆପଣ ୟୁନିଟ୍ ଶେଷ ହୋଇଯାଇଛି, ପିଲାମାନେ ନେଇସାରିଛନ୍ତି। ଆପଣମାନେ ଚାହିଁଲେ ଏଡ଼୍ କରିବେ। ଡେଲି ବେସିସ୍ ମୁଁ PDF provide କରୁଛି ଏବଂ ଟାର୍ଗେଟ୍ କରିଛି 7ରୁ 8 ତାରିଖ ଭିତରେ ଶେଷ କରିବାକୁ। ଠିକ୍ ଅଛି। ତେବେ ଆପଣମାନେ ନେବା ପାଇଁ ପ୍ରାଇସ୍ ଆସିବ ଆପଣଙ୍କୁ 499। କେମିତି ନେବେ? 84, ଗୋଟେ ମିନିଟ୍, 8457070145। ନମ୍ବରଟା ଆଉଥରେ ନୋଟ୍ କରନ୍ତୁ, 8457070145। ବ୍ୟାଙ୍କିଂ ନେମ୍ ଆପଣଙ୍କୁ କୃଷ୍ଣାଂଶୁ ଗିରି ଦେଖେଇବ। ଭଲ ଭାବରେ ଚେକ୍ କରିବେ। ଚେକ୍ କଲା ପରେ ଆପଣମାନେ ସେଥିରେ 499 ଟଙ୍କା ପେ କରିବେ, ଫୋନ୍ପେ କରିବେ। ଫୋନ୍ପେ କରିସାରିଲା ପରେ ତାର ସ୍କ୍ରିନସଟ୍ ନେବେ। ଏଇ ନମ୍ବର ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ କରିଦେବେ, ଆପଣଙ୍କୁ PDF ମିଳିବା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.